ଆସ ଶୁଣଉଛି ତମକୁ ଗୋଟେ ଖାସ୍ ସମ୍ପର୍କର ଖାସ୍ କାହାଣୀଟେ। ଗୋଟେ ପତଳା ସୂତାରେ ତ ହୋଇଛି ବନ୍ଧା, କିନ୍ତୁ ସମ୍ପର୍କ ଆମର ପୁରା ପକ୍କା। ସେ ସମ୍ପର୍କ ଟିକେ ଚଟପଟା ତ ଟିକେ ଅଟପଟା। ସିଏ ଜାଣିଛି ୟାର ସ୍ୱାଦ, ଯିଏ ଚାଖିଛି ତାକୁ। ବହୁତ ଲଢ଼େଇ, ବହୁତ ମାଡ଼ପିଟି, ଟିକେ ଭଲ ପାଇବା ଆଉ ବେଶୀ ଝଗଡ଼ା। ଦିନସାରା କରନ୍ତି ଦୁହେଁ ମାଡ଼ପିଟି, ହୃଦୟରେ ରଖି ବହୁତ ସାରା ଭଲ ପାଇବା। କେଜାଣି କାହିଁକି ଦୁହେଁ ଏତେ ଝଗଡ଼ା କରନ୍ତି, ତଥାପି ଗୋଟେ ପତଳା ସୂତା ଦୁହିଁଙ୍କୁ ମଜବୁତ କରି ବାନ୍ଧି ରଖିଛି। ଦୁନିଆ ପାଖରୁ ଦୁହେଁ ଦୁହିଁଙ୍କୁ ବଞ୍ଚାନ୍ତି, କିନ୍ତୁ ଜଣେ ଜଣଙ୍କ ଗୋଡ଼ ଭିଡ଼ିବାର ସୁଯୋଗକୁ ଚାହିଁ ବସିଥାନ୍ତି। ବାହାରେ ତ କେହି କାହା ବିଷୟରେ ପଦେ ଶୁଣନ୍ତିନି, କିନ୍ତୁ ଘରେ ଦୁହେଁ ଦୁହିଁଙ୍କ ସବୁ ରାଜ ଖୋଲିବାରେ ଲାଗିଯାଆନ୍ତି। କେତେବେଳେ ଝଗଡ଼ା ତ କେତେବେଳେ ଭଲ ପାଇବା, ଜଣା ହିଁ ପଡ଼େନି। ବୋଧେ ଏଇ ସ୍ନେହ ହିଁ ଭଲ ପାଇବାର ପ୍ରକୃତ ଆଧାର ହୋଇଥାଏ। ବୋଧେ ଭାଇ ଭଉଣୀଙ୍କର ଏଇ ନୋକ୍ ଝୋକ୍ ବାଲା ଭଲ ପାଇବାକୁ ହିଁ ପ୍ରକୃତ ଭଲ ପାଇବା କୁହାଯାଏ। ମୋ ତରଫରୁ ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।